ସକାଳ 9:30 ପର୍ଯ୍ୟନ୍ତ ସ୍କୁଲ, ସକାଳ 6:30ରୁ 9:30 ପର୍ଯ୍ୟନ୍ତ ସ୍କୁଲ। ପ୍ରବଳ ଖରା ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତ ପ୍ରବଳ ଖରା ଗରମ ଯୋଗୁଁ ସନ୍ତୁଳି ହେଉଛନ୍ତି ସାରା ଓଡ଼ିଶାବାସୀ ଏବଂ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏହାରି ଭିତରେ ଖୋର୍ଦ୍ଧାରେ କାଲି ଦେଖିବା କି ଯେହେତୁ 3-4 ଦିନ ସ୍କୁଲ ଛୁଟି ଥିଲା 20ରୁ 23 ପର୍ଯ୍ୟନ୍ତ, ଖୋର୍ଦ୍ଧାରେ କାଲିଠୁ ସକାଳ 9:30 ପର୍ଯ୍ୟନ୍ତ ସ୍କୁଲ, ସକାଳ 6:30ରୁ 9:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ପ୍ରବଳ ଖରା ଯୋଗୁଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। 20ରୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ ୟାରି ଭିତରେ ଲାଗୁଛି ଯେହେତୁ ରାଜଧାନୀରେ ରେକର୍ଡ ବ୍ରେକ୍ କରୁଛି ତାତି, ତାକୁ ଆଖି ଆଗରେ ରଖି ହୁଏତ ସ୍କୁଲ ଛୁଟି ଆଜି କିମ୍ବା ଆସନ୍ତାକାଲି ମଧ୍ୟ ରାଜ୍ୟ ସରକାର ସବୁ ସ୍କୁଲକୁ ଘୋଷଣା କରିପାରନ୍ତି। ବିଦ୍ୟୁତ ସର୍ଟ ସର୍କିଟ ହୋଇ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଛି, ଜଳିଯାଇଛି 3 ବଖରା ଘର, 2 ଗୁରୁତର ଅଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନାର ବାରିହାପୁର ଗାଁରେ ଏଭଳି ଘଟଣା ଘଟିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। 2 ଗୁରୁତର ଆହତ ହେଉଛନ୍ତି ଗାଁର ପ୍ରବୀଣ ସାହୁ, ରମେଶ ସାହୁ। ସେମାନଙ୍କୁ ତାଳଚେର ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁର କୁଳମଣି ସାହୁ, ତ୍ରିନାଥ ସାହୁ, ଉତ୍ସବ ସାହୁଙ୍କର ଗୋଟିଏ ଗୋଟିଏ ଲେଖାଏଁ ଘର ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର, ଦରକାରୀ କାଗଜପତ୍ର, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ପୋଷାକପତ୍ର ଅଗ୍ନିକାଣ୍ଡରେ ପୋଡ଼ିଯାଇଛି। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପଲିସି ଅନୁସାରେ 2027 ମାର୍ଚ୍ଚ 31 ସୁଦ୍ଧା ଭୁବନେଶ୍ୱର କଟକରେ 66,000 ଘରକୁ ପିଏନଜି କନେକ୍ସନ ଯୋଗାଇ ଦିଆଯିବ। ଏଣିକି ପାଇପ୍ ଲାଇନ୍ ବିଛାଇବା ପାଇଁ ଅନୁମତି ମିଳିବାରେ ସମସ୍ୟା ହେବ ନାହିଁ ବୋଲି କହିଛି ଗେଲ୍ ଇଣ୍ଡିଆ। ନୂଆ ପଲିସି ଅନୁସାରେ ରାଜ୍ୟ ସରକାରଙ୍କର ଯେତିକି ବିଭାଗ ଅଛି ସବୁଠି ଅନୁମତି ଆବେଦନ ମାତ୍ରେ ମିଳିବ। ଯେଉଁଠି ମିଳିବା ବିଳମ୍ବ ହେବ ସେଠାରେ ମଧ୍ୟ ଅବିଳମ୍ବେ ବିନା ଅନୁମତିରେ କାର୍ଯ୍ୟ ଆରମ୍ଭ କରିବାକୁ ପଲିସିରେ ଉଲ୍ଲେଖ ଅଛି। ଏହାର ଉଦ୍ଦେଶ୍ୟ ସହରାଞ୍ଚଳରେ ପାଇପ୍ ଲାଇନ୍ ଯୋଗେ ଗ୍ୟାସ୍ ସଂଯୋଗ ଦ୍ୱାରା ଏଲପିଜି ବୋଝ କମିବ। ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରକୁ ପାଇପ୍ ଲାଇନ୍ ଦ୍ୱାରା ଗ୍ୟାସ୍ ବିତରଣ ହେଉଛି। ମାର୍ଚ୍ଚ 31, 2027 ସୁଦ୍ଧା 26,900 କନେକ୍ସନ ଦେବା ପାଇଁ ଟାର୍ଗେଟ ଅଛି। ସେହିଭଳି କଟକରେ 26,000 କନେକ୍ସନ ପାଇଁ ଟାର୍ଗେଟ ଅଛି। ଏବେ ବି କଟକ ଭୁବନେଶ୍ୱରରେ 4,000 ଲୋକ ଗ୍ୟାସ୍ ପାଇପ୍ ଲାଇନ୍ ନେଇଛନ୍ତି ଏବଂ ବ୍ୟବହାର କିନ୍ତୁ କରୁନାହାନ୍ତି। ତାଙ୍କୁ ଗ୍ୟାସ୍ ବ୍ୟବହାର କରିବା ସହିତ ଏଲପିଜି ସରେଣ୍ଡର କରିବାକୁ ଅନୁରୋଧ କରିଛି ଗେଲ୍ ଇଣ୍ଡିଆ। ଏପ୍ରିଲ 1ରୁ 30 ଜୁନ୍ ମଧ୍ୟରେ ଗ୍ୟାସ୍ ପାଇପ୍ କନେକ୍ସନ ନେଇଥିବା ଉପଭୋକ୍ତାଙ୍କ ଜାଳେଣୀ ବ୍ୟବହାର ଆରମ୍ଭ କଲେ ମିଳିବ 500 ଟଙ୍କାର ରିହାତି। ଅନ୍ୟପଟେ ସିଏନଜି ଉପରୁ 15% ଏବଂ ଭ୍ୟାଟ୍ କମାଇବାକୁ ନେଇ ପ୍ରସ୍ତାବ ଅଛି, ଯାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
1 अप्रैल 2026 से 30 जून 2026 तक जिनका घर में गैस कनेक्शन चालू होगा, गैस कनेक्शन मतलब जिसका घर में चूल्हा जलेगा, तो वो चूल्हा जलेगा तो फिर उसको 500 रुपये का एक वन टाइम डिस्काउंट हम लोग दे रहे हैं as per Government of India का instruction, because we are a Government of India company। तो हम लोग एक वन टाइम ये दे रहे हैं। ये मैं ये वाइड पब्लिसिटी के लिए बोल रहा हूँ, क्योंकि अभी क्या है कि बहुत लोग गैस कनेक्शन लेते हैं, लेकिन वो लोग अल्टीमेटली कन्वर्शन नहीं करते, मतलब उसको चूल्हा को नहीं जलाते। सीएनजी के लिए भी हमारा कुछ मांग था कि सीएनजी में जो वैट है ये उड़ीसा में काफ़ी ज़्यादा है, 15% है, तो उसको हम लोग रिक्वेस्ट किए थे स्टेट गवर्नमेंट को 5% करने के लिए, but they have mentioned it कि that will be considered later on, because बहुत सारा स्टेट में, करीबन 15 स्टेट में वैट, इंडिया में वैट सीएनजी के ऊपर 15% से नीचे है, 5%, अराउंड 5%, 5% करीब है अराउंड 15 स्टेट में, अराउंड 15 मैं बता रहा हूँ। तो उसके लिए अलग से फिर बैठेंगे, but they have considered that has been mentioned in this policy कि that will be covered in the alternative fuel policy of the state government, which is soon to come.